ପ୍ଲସ୍ ଖବର ହିଁ।
ମହମ୍ମଦ ମୁସଲିମ ସାର୍, ତାଙ୍କୁ ମଧ୍ୟ ଆମେ ଫୁଲତୋଳା ସ୍ୱାଗତ କରିବା।
ବିଜାତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର।
ତ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ସର୍ବପ୍ରଥମେ
ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକର ବିଜାତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ Rairangpur ranger Satyabrata Patnaik, Bijatala block AVS Dilip Kumar Behera, Rairangpur livelihood project ସହଯୋଗୀ ଶୁଭ୍ରାଂଶୁ କୁମାର ନାୟକ, ରାଇରଙ୍ଗପୁର ପ୍ରୋଜେକ୍ଟ ସହଯୋଗୀ ତାଲିମ ଓ କୌଶଳ ଆଶିଷ କୁମାର ମହନ୍ତ, ବଡ଼ାମତଳିଆ ବିଭାଗ ଫରେଷ୍ଟ ଏମ୍ଡି
ଧାନ ଚାଷରେ ଆପଣ ଯଦି ଲସ୍ ହେଲା, ଆପଣଙ୍କର ଆର୍ଥିକ ପରିବାର ଚଳିବା ପାଇଁ, ଆର୍ଥିକ ପରିସ୍ଥିତି ସୁଧୁରିବା ପାଇଁ କିଛି ତ ଗୋଟେ ଇନକମ୍ ଦରକାର ନା? ସେ ଇନକମ୍ ଆସିବ କେଉଁଠୁ ଆପଣଙ୍କର?
ଆପଣମାନେ ବସିଲେ, ଆସିଛନ୍ତି, ସେଥିପାଇଁ ଧନ୍ୟବାଦ।
ମୁସଲିମ, ବଡ଼ାମତଳିଆ ବିଭାଗ ଫରେଷ୍ଟ ଗାର୍ଡ କାରେନ କିସ୍କୁ ଓ ବିଜାତଳା ବ୍ଲକ ବିଡିଓ ଜେଆର୍ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆଜିର ଏକ ଦିବସୀୟ କାର୍ଯ୍ୟକ୍ରମ ବା ଯେଉଁ ଲେଖା ହେଇଛି ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ
ଉକ୍ତ ତାଲିମ ଶିବିରରେ ଗୃହପାଳିତ ପଶୁପକ୍ଷୀମାନଙ୍କର ବିଭିନ୍ନ ରୋଗ ଓ ଟୀକା ସମ୍ପର୍କରେ ତାଲିମ ସହିତ ଅଗ୍ରଣୀ ଚାଷୀମାନଙ୍କୁ ପଶୁପକ୍ଷୀମାନଙ୍କର ପ୍ରାଥମିକ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରାଯାଇଥିଲା।
ଆପଣଙ୍କର ବାପାଙ୍କର 1 ଏକର ଜାଗା ଥିଲା, ତାଙ୍କର ଦୁଇ ପୁଅ। ଦୁଇ ପୁଅ ହେଲା ବେଳକୁ ସେ ଜାଗା ପଡ଼ୁନି ନା। କିନ୍ତୁ ଆମର ମାନେ ଖର୍ଚ୍ଚ ଦିନକୁ ଦିନ ବଢ଼ୁଛି।
ଏହି ତାଲିମ ଶିବିରରେ ମଧ୍ୟ ଅଗ୍ରଣୀ ଚାଷୀମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତେଣୁ ସେଇ ଯେଉଁ ଖର୍ଚ୍ଚଟା ବଢ଼ୁଛି, ତାକୁ କେଉଁଠୁ ଆମେ ମାନେ ଭରଣ କରିବା?
ଗୃହପାଳିତ ପଶୁ।
20 ସ୍କୋୟାର ଫୁଟର, 120 ସ୍କୋୟାର ଫୁଟର ଗୋଟେ ଘରଟେ କରିବେ।
ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏହି କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି ଯେ ଗୃହପାଳିତ ପଶୁମାନଙ୍କର କରିବା। ତାଙ୍କ ପାଖରେ ଆମର ବସିଛନ୍ତି ଏଇ ଭିଏସ୍ ମହୋଦୟ ଶ୍ରୀଯୁକ୍ତ ଦିଲୀପ ସାର୍, ଯେ ବିଜୟତଳାର ଇନଚାର୍ଜ। ତାଙ୍କୁ ମଧ୍ୟ ଆମେ ଆଜି ଫୁଲତୋଳା ଦେଇ ସ୍ୱାଗତ କରିବା ଏବଂ ତାଙ୍କ ପାଖରେ।
ଦିଲୀପ କୁମାର ବେହେରା, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ବିଜାତଳା। ଆଜି ଏଇ ଜଙ୍ଗଲ ପରିବେଶ ବିଭାଗ ତରଫରୁ ଯେଉଁ ଏକଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ଭିଏସ୍ଏସ୍ ମାନଙ୍କୁ ଯେଉଁ ତାଲିମ ଦିଆଯାଉଛି ଗୃହପାଳିତ ପଶୁପକ୍ଷୀମାନଙ୍କ ବିଷୟରେ, ସେମାନେ ଏଠାରୁ ତାଲିମ ନେଇକି ଯିବେ ଏବଂ ତାଙ୍କ ଅଞ୍ଚଳରେ ଥିବା ଯେଉଁ ଲୋକମାନଙ୍କୁ ସେମାନଙ୍କୁ ସଚେତନ କରିବେ। ଛେଳି, ଗୋରୁ, ଗାଈ, ମେଣ୍ଢା ଯେଉଁ ପାଳନ କରିବେ, ସେମାନଙ୍କର କେମିତି ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ, ସେଥିପାଇଁ ସେମାନେ ଲୋକମାନଙ୍କୁ ମଧ୍ୟ ସଚେତନ କରିବେ ଏବଂ ନିଜର ପରିବାରର ପ୍ରତିପୋଷଣରେ ମଧ୍ୟ ସହାୟକ ହେବେ। ଏବଂ ସେମାନଙ୍କର ଯେଉଁ ତାଙ୍କ ଅଞ୍ଚଳରେ ଯେଉଁ ଗୋରୁ, ଗାଈ, ମେଣ୍ଢାମାନଙ୍କର କିମ୍ବା ଗୃହପାଳିତ ପଶୁପକ୍ଷୀମାନଙ୍କର ଯେଉଁ ରୋଗ ହେଉଛି, ତା'ର ଟୀକାକରଣ କେମିତି କରାଯିବ, କେଉଁ ରୋଗ ହେଉଛି, କେଉଁ ଟୀକା କେତେବେଳେ ଦିଆଯିବ, କେତେ ମାତ୍ରାରେ ଦିଆଯିବ, ସେଗୁଡ଼ା ସବୁ ଜାଣିକି ଗଲା ପରେ, ସଚେତନ ହେଲା ପରେ ସେମାନେ ତାଙ୍କର ନିଜ ଏରିଆରେ ସେ ଲୋକମାନଙ୍କୁ ସଚେତନ କରିବେ ଏବଂ ନିଜର ଗୋରୁ ଗାଈମାନଙ୍କୁ ମଧ୍ୟ କି ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଦିଆ କରାଇ ପାରିବେ।
ମୋ ନାଁ ଶୁଭ୍ରାଂଶୁ କୁମାର ନାୟକ, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ମୁଁ ପ୍ରକଳ୍ପ ସଂଯୋଜକ ଅଛି। ଏଇ ବିଜୟତଳା ଫରେଷ୍ଟ ସେକ୍ସନ ଅଫିସରେ ଆଜି ଗୋଟେ ଏକ ଦିବସୀୟ ଆମର ଆନିମଲ୍ ହଜବେଣ୍ଡରୀ ବା ଡୋମେଷ୍ଟିକ୍ ଆନିମଲ୍ ରିୟରିଂ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଆରେଞ୍ଜ କରିଥିଲୁ। ଏଠି ଆମର ଯିଏ ଅଛନ୍ତି ଲୋକାଲ୍ AVS ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା ସାର୍, ସିଏ ଆସିଥିଲେ, ତାଙ୍କୁ ଆମେ ଡାକିଥିଲୁ। ତା ସହିତ ବିଜୟତଳାର BDO ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ରେଞ୍ଜର ସାର୍ ଉପସ୍ଥିତ ଥିଲେ, ଫରେଷ୍ଟର ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସହକର୍ମୀ। ଏଗୁଡ଼ା ମେନ୍ ଫୋକସ୍ ହେଉଛି ଆମ SHG ମାନେ ଯେଉଁମାନେ ଅଛନ୍ତି, ଆମର ବନ ସୁରକ୍ଷା ସମିତିରେ କାମ କରୁଛନ୍ତି, ବନ ସୁରକ୍ଷା ସମିତି ସହିତ ଜଡ଼ିତ ଅଛନ୍ତି, ସେ SHG ମାନଙ୍କର ଆମେ କେମିତି ଆନିମଲ୍ ହଜବେଣ୍ଡରୀ ବା ଡୋମେଷ୍ଟିକ୍ ଆନିମଲ୍ ରିୟରିଂ ଉପରେ ତାଙ୍କୁ ଟ୍ରେନିଂ ଦେଇ ତାଙ୍କର ଜୀବନ ଜୀବିକାର ଉନ୍ନତିକରଣ ପାଇଁ ଆମେ ଟିକେ ସହାୟତା କରିବା ଏବଂ ତା ସହିତ ତାଙ୍କୁ ଗୋଟେ ଫାଷ୍ଟ ଏଡ଼୍ କିଟ୍ ଆମେ ତାଙ୍କୁ ଆଜି ଟ୍ରେନିଂ ଦେଲୁ ଯେ ସେମାନେ ନିଜେ ବି ଛେଳି କୁକୁଡ଼ାର ଅତି ଦରକାର ସମୟରେ ନିଜର ଟ୍ରିଟମେଣ୍ଟ ଛେଳି କୁକୁଡ଼ାମାନଙ୍କର କରିପାରିବେ। କିଛି ମେଡ଼ିସିନ ମଧ୍ୟ ତାଙ୍କୁ ଆମେ କହିଲୁ ଯେ ଯେଉଁଟାକି ନିହାତି ଦରକାର ହେଲେ ସେ ମେଡ଼ିସିନ ତାଙ୍କୁ ସେମାନେ ନିଜେ ବି ତାଙ୍କୁ ଖୁଆଇପାରିବେ, ସେ ବିଷୟରେ ସାର୍ ବୁଝେଇଲେ। ତ ଆଶା କରୁଛୁ ଏଇ ଟ୍ରେନିଂଟା ତାଙ୍କୁ ଉପାଦେୟ ହେଇଥିବ। ଆଗକୁ ସେମାନେ ୟା ଦ୍ୱାରା ବହୁତ ଗୁଡ଼ିଏ ହେଲ୍ପ ପାଇବେ। ଆମେମାନେ ମଧ୍ୟ ସହଯୋଗ ତାଙ୍କୁ କରିବୁ ଏ ଉପରେ। ତ ବହୁତ ଭଲ ଭାବରେ ଏ ଟ୍ରେନିଂ ପ୍ରୋଗ୍ରାମଟା ଆମେ
ଚାଷୀମାନଙ୍କୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ଆଡ଼ୁ କ'ଣ ଅଛି?
ଚାଷୀମାନଙ୍କର ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ ଗୁଡ଼ାଏ ସ୍କିମ୍ ଅଛି। ସେଇଟା ଗୋଟେ ଗୋ ସୁଗମ ବୋଲି ଗୋଟେ ଆପ୍ ଅଛି। ଆମେ ସେଥିରେ ଚାହିଁଲେ ବିଭିନ୍ନ ସ୍କିମ୍ ସେଇଥିରେ ଲେଖା ହେଉଛି। ଆପଣମାନେ ଯିଏ ଆପ୍ଲାଏ କରିବା ପାଇଁ ଚାହିଁବ, ସେ ଗୋ ସୁଗମ ଆପ୍କୁ ଆପଣ ଯାଇକି କ୍ଲିକ୍ କରିବେ। ତା ଦେହରେ ଯେଉଁଗୁଡ଼ିକ ସ୍କିମ୍ ଗୁଡ଼ିକ ବାହାରିବ, ଯେଉଁଟା ଆପଣ ଏଲିଜିବୁଲ୍ ଥିବେ, ଆପଣ ସେଥିରେ ଯଦି ଆପଣଙ୍କର ଏଲିଜିବୁଲ୍ ରହିବେ, ଆପଣ ସେ ସ୍କିମ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି ସେ ସ୍କିମ୍ଟା ହେଇଗଲା, ତା ଦେହରେ ଆପଣ ନିହାତି ତା ବେନିଫିଟଟି ପାଇବେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus.